Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 8, ବଡି ମୁଭମେଣ୍ଟସ୍। ଓକେ, ଆମେ ଏବେ ପଢ଼ୁଛନ୍ତି ଜଏଣ୍ଟସ୍ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ball and socket joint and pivotal joint. ଏ କ୍ଲାସ୍ରେ ଆମେ ପଢ଼ିବା hinge joint and fixed joint. Okay, yeah previous video ତୁମେ ସବୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବ ପ୍ଲେ ଲିଷ୍ଟରୁ, ନହେଲେ ଚ୍ୟାନେଲ୍ର ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରିବ। ଓକେ, ଡିସ୍କ୍ରିପ୍ସନ୍ରେ ବି ତା'ର ଲିଙ୍କ୍ ଦେଇଦେବି କ୍ଲାସ୍ 6 ସାଇନ୍ସରେ। ଦେନ୍ ଆଜି ଆମେ ପଢ଼ୁଛନ୍ତି ହିଞ୍ଜ ଜଏଣ୍ଟ। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ଏଇଟା କେଉଁ ଜାଗାରେ place? Ball and socket joint ଆମେ ଦେଖୁଛନ୍ତି ସୋଲ୍ଡରରେ ରହୁଛି ଆଣ୍ଡ ରହୁଛି ହିପ୍ ବୋନ୍ ପାଖରେ। Okay, another point is ball and socket joint help କରୁଛି ଆମର ଅଲ୍ ଡିରେକ୍ସନ୍ ମୁଭମେଣ୍ଟରେ, କାହିଁକିନା ସେଥିପାଇଁ ଆମେ ସୋଲ୍ଡରକୁ ଏକ୍ସରସାଇଜ୍ ବେଳେ ଆମେ ଅଲ୍ ଡିରେକ୍ସନ୍ ମୁଭମେଣ୍ଟ କରିପାରୁଛନ୍ତି, କିମ୍ବା ବୋଲିଂ ବେଳେ ଆମେ ଦେଖୁଛନ୍ତି ଅଲ୍ ଡିରେକ୍ସନ୍ ମୁଭମେଣ୍ଟ କରିପାରୁଛନ୍ତି। ଏଇଟା ଦେଖାଯାଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟରେ। Another one is pivotal joint. Pivotal ଜଏଣ୍ଟରେ କ'ଣ ହେଉଛି? ପାଇଭୋଟାଲ୍ ଜଏଣ୍ଟ ହେଲ୍ପ କରୁଛି ଆମ ନେକ୍କୁ କନେକ୍ଟ କରୁଛି ଆମର ହେଡ଼୍ ସହିତ। ଓକେ, ପାଇଭୋଟାଲ୍ ଜଏଣ୍ଟ ଆମେ କହିପାରିବା କି ଆମ ସ୍ପାଇନ୍ର କ'ଣ ଅଗ୍ରଭାଗରେ ରହୁଛି ପାଇଭୋଟାଲ୍ ଜଏଣ୍ଟ। ଏଇଟା ହେଲ୍ପ କରୁଛି ମୁଭମେଣ୍ଟ ପାଇଁ, କ'ଣ forward and backward, right left ମୁଭମେଣ୍ଟରେ help କରୁଛି ପାଇଭୋଟାଲ୍ ଜଏଣ୍ଟ। ଦେନ୍ ଆଜି ପଢ଼ିବା ଆମେ ହିଞ୍ଜ ଜଏଣ୍ଟ। ହିଞ୍ଜ କ'ଣ? ହିଞ୍ଜ ଆମେ ଦେଖୁଥିବା ଡୋର୍ରେ ଏମିତି ଲାଗିଥାଏ ହିଞ୍ଜ, ଯେଉଁଟାକି ହେଲ୍ପ କରେ ଡୋର୍ର ତା'ର ମୁଭମେଣ୍ଟ ପାଇଁ, ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ମୁଭମେଣ୍ଟ ପାଇଁ। ଓକେ, ଡୋର୍କୁ ଆମେ ଲକ୍ କରିବା ପାଇଁ ଏଇଟା ଆମକୁ ହେଲ୍ପ କରୁଛି, ଡୋର୍ର କ'ଣ ମୁଭମେଣ୍ଟ କରିବା ପାଇଁ। ବ୍ୟାକୱାର୍ଡ଼କୁ ଆମେ ଡୋର୍କୁ ଚାହିଁଲେ ଡୋର୍କୁ ରୁମ୍ର ଇନସାଇଡ଼୍କୁ ବି ମୁଭ୍ କରିପାରୁଛନ୍ତି କିମ୍ବା ଆଉଟସାଇଡ଼୍କୁ ବି ମୁଭ୍ କରିପାରୁଛନ୍ତି। ଏଇଟା ଆମକୁ ହେଲ୍ପ କରୁଛି କ'ଣ ପାଇଁ? ହିଞ୍ଜ ପାଇଁ। କହିଛି କି hinge joint allows only back and forth movement. Hinge ଜଏଣ୍ଟଟା allow କରୁଛି କ'ଣ ନା ବ୍ୟାକ୍ ଆଣ୍ଡ ଫର୍ଥ ମୁଭମେଣ୍ଟ ପାଇଁ ହିଞ୍ଜ ଜଏଣ୍ଟ ହେଲ୍ପ କରୁଛି। ଯେମିତି ହିଞ୍ଜ ଜଏଣ୍ଟ ଆମର ପ୍ରେଜେଣ୍ଟ ରହୁଛି ନିଜରେ ଆଣ୍ଡ ଏଲ୍ବୋରେ। ଏଲ୍ବୋରେ ହିଞ୍ଜ ଜଏଣ୍ଟ ପ୍ରେଜେଣ୍ଟ ଥିବାରୁ ଆମେ ଆମ ହ୍ୟାଣ୍ଡକୁ ମୁଭମେଣ୍ଟ କରିପାରୁଛନ୍ତି, ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ମୁଭମେଣ୍ଟ କରିପାରୁଛନ୍ତି, କିନ୍ତୁ ଅଲ୍ ଡିରେକ୍ସନରେ ଆମ ଏଲ୍ବୋଠୁ ଆମେ ମୁଭମେଣ୍ଟ କରିପାରୁନାହାନ୍ତି। ଆମେ ଆର୍ମଠୁ, ଆମ ବଡ଼ିର ଆର୍ମଠୁ ଆମେ ଅଲ୍ ଡିରେକ୍ସନରେ ଆମ ହ୍ୟାଣ୍ଡକୁ ମୁଭମେଣ୍ଟ କରିପାରୁଛନ୍ତି, କିନ୍ତୁ ଆମର ଏଲ୍ବୋଠୁ ଆମ ହ୍ୟାଣ୍ଡକୁ ଆମେ ଅଲ୍ ଡିରେକ୍ସନରେ ମୁଭମେଣ୍ଟ କରିପାରୁନାହାନ୍ତି। କେବଳ ଫର୍ଥ ଆଣ୍ଡ ବ୍ୟାକୱାର୍ଡ଼ ଆଉ ପଛକୁ ଆଉ ଆଗକୁ ମୁଭ୍ କରିପାରୁଛନ୍ତି। ଓକେ, ତ ତାଠୁ ଅଧିକ ଆମେ ତାକୁ କ'ଣ ଅଲ୍ ଡିରେକ୍ସନ୍ ମୁଭମେଣ୍ଟ କରିପାରୁନାହାନ୍ତି। ଏଇଟା ଆମର କହୁଛନ୍ତି ଏଲ୍ବୋ ଜଏଣ୍ଟ ପାଇଁ। ସେମିତି ନି ଜଏଣ୍ଟରେ ବି ସେମ୍। ନି ଜଏଣ୍ଟ ପାଖରେ ଆମେ କେବଳ ନିକୁ କ'ଣ ଫରୱାର୍ଡ଼ ମୁଭ୍ କରିପାରିବା, ନହେଲେ ବ୍ୟାକୱାର୍ଡ଼ ମୁଭ୍ କରିପାରୁଛନ୍ତି, କିନ୍ତୁ ଏଇଟାକୁ ଅଲ୍ ଡିରେକ୍ସନରେ ମୁଭମେଣ୍ଟ କରିପାରୁନାହାନ୍ତି। ତ ଆମେ ଜାଣିଲେ ହିଞ୍ଜ ଜଏଣ୍ଟ ଆମର ପ୍ରେଜେଣ୍ଟ ରହୁଛି ଏଲ୍ବୋରେ ରହୁଛି ଆଣ୍ଡ ନିରେ ରହୁଛି, ଯେଉଁଟାକି ହେଲ୍ପ କରୁଛି ବ୍ୟାକ୍ ଆଣ୍ଡ ଫର୍ଥ ମୁଭମେଣ୍ଟ ପାଇଁ। ଦେନ୍ ଆନାଦର ଜଏଣ୍ଟ ରହୁଛି ଫିକ୍ସ ଜଏଣ୍ଟ, ଯେଉଁଟାକି ଫିକ୍ସ ହେଇକି ରହୁଛି। ସେଇଟା ମୁଭେବୁଲ୍ ଜଏଣ୍ଟ ନୁହଁ, ଅନମୁଭେବୁଲ୍ ଜଏଣ୍ଟ, ଯେମିତିକି ମୁଭ୍ କରିପାରିବେ। ଏଇ ଜଏଣ୍ଟଟା କେଉଁଠି ଦେଖାଯାଉଛି ଦେଖିବା। କହିଛି କି some joints between bones can not move. କିଛି ଜଏଣ୍ଟ ଅଛି ବୋନ୍ ଭିତରେ ଯେଉଁଟାକି ମୁଭ୍ କରିପାରିବେନି, ସେଥିପାଇଁ ତା'ର ନାଁ ଦିଆହେଇଛି fix joint. Such joints are called fix joint. ସେମିତି ଜଏଣ୍ଟକୁ ଆମେ କହୁଛନ୍ତି ଫିକ୍ସ ଜଏଣ୍ଟ। ଏଇଟା ଫିକ୍ସ ହେଇକି ରହିଛି, ତାକୁ ଆମେ ମୁଭ୍ କରିପାରିବାନି। When you open your mouth wide, you can move your lower jaw away from your head. କହୁଛି ତୁମେ ଯେତେବେଳେ ତୁମ ମାଉଥକୁ ଓପନ୍ କର ୱାଇଡ଼୍, ଯେତେବେଳେ ତୁମେ ଖାଇଲା ବେଳେ ତୁମ ମାଉଥକୁ ଓପନ୍ କରୁଛ ୱାଇଡ଼୍, ସେତେବେଳେ ତୁମେ କ'ଣ ମୁଭ୍ କରୁଛ ନା ତୁମ ଲୋଅର୍ ଜକୁ ମୁଭ୍ କରୁଛ ତ ଏୱେ, ମାନେ ହେଡ଼୍ଠୁ ଏୱେ ମୁଭ୍ କରୁଛ ତୁମ ଲୋଅର୍ ଜକୁ। ଏଠି ଦେଖିବ, ଯେତେବେଳେ ତା'ର ମାଉଥଟା ୱାଇଡ଼୍ ଓପନ୍ ହେଇଛି, ତ ତା'ର ଲୋଅର୍ ଜଟା ମୁଭ୍ କରିଛି away from the head, ହେଡ଼୍ଠୁ ଏଇଟା ମୁଭ୍ କରିଛି। ଓକେ, ଦେନ୍ ଯେତେବେଳେ ତାକୁ ପୁଣି ଆମେ ମୁଭମେଣ୍ଟ କରୁଛନ୍ତି, ତ ଆମେ ଦେଖୁଛନ୍ତି କି ଅପର ଜକୁ ଆମେ ମୁଭ୍ କରିପାରୁନାହାନ୍ତି, କିନ୍ତୁ ଆମେ ଲୋଅର୍ ଜକୁ ଏୱେ ମୁଭ୍ କରିପାରୁଛନ୍ତି ହେଡ଼୍ଠୁ। ଓକେ, କ'ଣ ପାଇଁ ଆମେ ଅପର ଜକୁ ମୁଭ୍ କରିପାରୁନାହାନ୍ତି? କହୁଛି କି now try to move your upper jaw. Are you able to move it? କହୁଛି ବର୍ତ୍ତମାନ ତୁମେ ଅପର ଜକୁ ମୁଭ୍ କରିବାକୁ ଟ୍ରାଏ କର, ତୁମେ ତାକୁ ମୁଭ୍ କରିପାରୁଛ କି? ଯେତେବେଳେ ତୁମେ ଅପର ଜକୁ ଟ୍ରାଏ କରିବ ମୁଭ୍ କରିବା ପାଇଁ, ତୁମେ ମୁଭ୍ କରିପାରୁଛ। ଅପର ଜ ତା'ର ତା ପ୍ଲେସ୍ରେ ଅଛି, କିନ୍ତୁ ଆମେ ଲୋଅର୍ ଜକୁ ମୁଭ୍ କରିପାରୁଛନ୍ତି away from the head, ହେଡ଼୍ଠୁ ଦୂରକୁ ନେଇପାରୁଛନ୍ତି, କିନ୍ତୁ ଆମେ ଅପର ଜକୁ ମୁଭ୍ କରିପାରୁନାହାନ୍ତି। ଦେନ୍ କହୁଛି because there is a joint between the upper jaw and the rest of the head, which is a fixed joint. କହୁଛି କାରଣ ତା'ର ଗୋଟେ ଜଏଣ୍ଟ ଅଛି ଅପର ଜ ଆଉ rest of the head, ହେଡ଼୍ର rest part ସହିତ ଆଉ ଅପର ଜର ଗୋଟେ ଜଏଣ୍ଟ ଅଛି, ଯେଉଁଟାକି ଆମର ଫିକ୍ସ ଜଏଣ୍ଟ। ସେଥିପାଇଁ ଆମେ ମୁଭ୍ କରିପାରୁନାହାନ୍ତି ଅପର ଜକୁ। Okay, because there is a joint between the upper jaw and the rest of the head. କାରଣ କହୁଛି କି ଏ ଯେଉଁ ଅପର ଜ ରହୁଛି, upper jaw and rest of the head ସହିତ ଗୋଟେ ତା'ର ଫିକ୍ସ ଜଏଣ୍ଟ ରହୁଛି, ଯେଉଁଥିପାଇଁ କି ଆମେ ମୁଭ୍ କରିପାରୁନାହାନ୍ତି ଅପର ଜକୁ। ଓକେ, ଦେନ୍ ସେଇ ଜଏଣ୍ଟକୁ ଆମେ କହୁଛନ୍ତି ଫିକ୍ସ ଜଏଣ୍ଟ, ଜାଣିଲେ ତ? ଆଜି ଆମେ ଦେଖିଲେ କି hinge joint and another one is fixed joint. Hinge joint ଆମକୁ ହେଲ୍ପ କରୁଛି ବେକ୍ ଆଣ୍ଡ ଫର୍ଥ ମୁଭମେଣ୍ଟରେ। ହିଞ୍ଜ ଜଏଣ୍ଟ ଦେଖାହେଉଛି କେଉଁଠି? ନିଜରେ ଦେଖାହେଉଛି, ଏଲବୋରେ ଦେଖାହେଉଛି। ଆଣ୍ଡ ଆନାଦର ଦେଖିଲେ କି ଗୋଟେ ଆମର ଫିକ୍ସ ଜଏଣ୍ଟ। ଫିକ୍ସ ଜଏଣ୍ଟ କେଉଁଠି ଦେଖାଯାଉଛି? ଫିକ୍ସ ଜଏଣ୍ଟ ଆମର ଆଉ କେଉଁ ଜାଗାରେ ଦେଖାଯାଉଛି? ଆମେ ଦେଖିଲେ ଏଠି ଆମର ଅପର ଜ ସହିତ କନେକ୍ଟ କରିକି ରଖୁଛି କ'ଣ other part rest of the ହେଡ଼୍କୁ କନେକ୍ଟ କରି ରଖୁଛି। ଅପର ଜ ଆଣ୍ଡ ହେଡ଼୍ ସହିତ ଏଇ ଜଏଣ୍ଟଟା ଦେଖାଯାଉଛି ଫିକ୍ସ ଜଏଣ୍ଟ। ଆଉ ଗୋଟେ ଦେଖାଯାଉଛି ଆମର ସ୍କଲ୍ରେ ଦେଖାଯାଉଛି। ଓକେ, ସ୍କଲ୍ରେ ମଧ୍ୟ ଆମର ଫିକ୍ସ ଜଏଣ୍ଟ ଦେଖାଯାଉଛି। ଦେନ୍ ଆମେ ଦେଖିଲେ କି ଫିକ୍ସ ଜଏଣ୍ଟରେ, ଫିକ୍ସ ଜଏଣ୍ଟ ଯୋଗୁଁ ଏଇଟା ଗୋଟେ ଜଏଣ୍ଟ ଏମିତି ଯେଉଁଟାକି ମୁଭ୍ କରିପାରିବନି, ଅନମୁଭେବୁଲ୍ ଜଏଣ୍ଟ। ଓକେ, ଆମେ ଏଇଟା ଅପର ଜ ସହିତ ହେଡ଼୍କୁ ଏଇଟା କନେକ୍ଟ କରୁଛେ ଆଣ୍ଡ ସ୍କଲ୍ରେ ମଧ୍ୟ ଦେଖାଯାଉଛି। ତ ଆଜି ଆମେ ଏତିକି ପଢ଼ିଲେ। ଗୋଟେ କ୍ୱେଶ୍ଚନ୍ ଅଛି ଦୁଇଟା, ନେକ୍ସଟ କ୍ଲାସ୍ରେ ଆନ୍ସର୍ କରିଥିବେ କମେଣ୍ଟ ସେକ୍ସନରେ। How many bones are present in an adult? ଗୋଟେ ଆଡଲ୍ଟରେ କେତେଟା ବୋନ୍ ପ୍ରେଜେଣ୍ଟ ରହୁଛି? ଓକେ, ଗୋଟେ ଆଡଲ୍ଟରେ କେତେଟା ବୋନ୍ ପ୍ରେଜେଣ୍ଟ ରହୁଛି? And how many bones are present at the time of birth? Birth ଟାଇମ୍ରେ ଗୋଟେ ଚାଇଲ୍ଡର କେତେ ବୋନ୍ ପ୍ରେଜେଣ୍ଟ ରହୁଛି? ଏଠି ଆଡଲ୍ଟରେ କେତେଟା ବୋନ୍ ପ୍ରେଜେଣ୍ଟ ରହୁଛି କହିବେ? 300 କିମ୍ବା 306 କି 200 ଅର୍ 206, ଏ ଭିତରୁ କେଉଁ ଅପସନ୍ଟା ରାଇଟ୍ ସେଇଟା ଆନ୍ସର୍ କରିବେ। And another one is how many bones present at the time of birth? Birth ଟାଇମ୍ରେ ଗୋଟେ ବେବିର କେତେଟା କ'ଣ ବୋନ୍ ପ୍ରେଜେଣ୍ଟ ରହୁଛି, ସେଇଟା ଆନ୍ସର୍ କରିବେ। 300, 306 କିମ୍ବା 200 କିମ୍ବା 206, ଏ ଭିତରୁ କେଉଁ ଆନ୍ସର୍ଟା ରାଇଟ୍ ସେଇଟା ଲେଖିବେ। କାହିଁକିନା ୟା ଭିତରେ କ'ଣ ଡିଫରେନ୍ସ ରହୁଛି, କେତେ ବୋନ୍ ରହୁଛି ଆଡଲ୍ଟ ଟାଇମ୍ରେ, କେତେ ବୋନ୍ ରହୁଛି ବର୍ଥ ଟାଇମ୍ରେ, ସେଇଟା ଆପଣ ଆନ୍ସର୍ କରିଥିବେ କମେଣ୍ଟ ସେକ୍ସନରେ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ସେଇଟା ଏ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି, କିଛି ବି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଏବଂ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଅଛି ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ତା'ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଚ୍ୟାନେଲ୍ରେ, ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ଏବଂ ଯାହାର ବି ନିଡ଼୍ ଅଛି ଆପଣଙ୍କ ଫ୍ରେଣ୍ଡମାନଙ୍କର କି ଯାହାର ବି NCERTର ସାଇନ୍ସର ଚାପ୍ଟର ପଢ଼ିବା ରିକ୍ୱାର ଅଛି, ଆପଣ ସେମାନଙ୍କୁ ସେୟାର କରିପାରିବେ video. Thank you, thanks for listening.